ଶୁଭ ସକାଳ, ଜୟ ଜଗନ୍ନାଥ, ଓମ୍ ସାଇରାମ, ହାପି ନ୍ୟୁ ଇୟର୍। ନୂତନ ବର୍ଷର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ହସ ଖୁସିରେ ଥାଆନ୍ତୁ। ଏ ନୂଆ ଦିନ, ନୂଆ ବର୍ଷ, ନୂଆ ସକାଳରେ ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଥାଆନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ସାରା କୁହୁଡ଼ି। ଆଉ ଗୋଟେ ଖୁସିର କଥା ହେଲା, ପରିଡ଼ା ବାବୁ ପୁରୀ ଯାଇଛନ୍ତି। ଯେହେତୁ ଆମେ ତ କେହି କୁଆଡ଼େ ଯାଇପାରିବୁନୁ, ବାବାଙ୍କର ପୂଜା ଚାଲିଛି ଘରେ, ଆଉ ସେଥିପାଇଁ କୁଆଡ଼େ ଯାଇପାରିବୁନୁ। ପରିଡ଼ା ବାବୁ ଯାଇଛନ୍ତି ଭାରି କାଲିଠାରୁ। ଆଉ ସେ ଏବେ ମୁଁ ଫୋନ୍ କରିଥିଲି 5, 5:30ରେ, ସେ କହିଲେ ଆମେ ନରେନ୍ଦ୍ର ପୋଖରୀ ଗାଧେଇକିରି ଜଗା ଦର୍ଶନ କରିବୁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏତିକି ତ ଖୁସି ମିଳିଲା, ସେ ପଳେଇଲେ। ଆଉ ସେ ସମସ୍ତଙ୍କ ପାଇଁ ମୁଁ କହିଛି, ସମସ୍ତଙ୍କୁ, ମୋ ସାଙ୍ଗ ପାଇଁ, ମୋ ପରିବାର ପାଇଁ, ମୋ ସାଙ୍ଗମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାକିଦେବୁ ଜଗାକୁ। ଆଉ ହେ ଜଗା, ତୁ ସମସ୍ତଙ୍କୁ ସେମିତି ଭଲରେ ରଖିଥା। ଏ ନୂଆ ବର୍ଷ, ନୂଆ ଦିନ, ନୂଆ ସକାଳକୁ ସମସ୍ତଙ୍କୁ ସେମିତି ସୁଖ ସମୃଦ୍ଧିରେ ଭରିଦେବୁ। ଆଉ କିଛି ବି ଦରକାର ନାହିଁ, ନିଜ କର୍ମ ନ କଲେ ତ ଫଳ ପାଇବାନି ନା। ଆମେ ଯେହେତୁ ଆମର ଆମେ ଏହା ନୂଆ ବର୍ଷ ବୋଲି କ'ଣ ଆମେ ଶୋଇବା ଘରେ, କାମ କରିବାନି? ଆଉ ଆମର ସେପଟେ ରୋଷେଇ କଲେ ସିନା ପିଲା ଦୁଇଟା ଖାଇବେ, କେମିତି କ'ଣ ହେବ? ଆଉ ସେଇଟା ହିଁ ସବୁ ଖୁସିର କଥା। ଆଉ ଛାତ ଉପରୁ ଟିକେ ଆସିଥିଲି ଭାରି, ଟିକେ କାମ, ଏ ଗୋଟେ ଜିନିଷ ନେବା ପାଇଁ। ମୁଁ କହିଲି ଭିଡ଼ିଓଟା ବନେଇଦେବି। ଏବେ ଚାଲନ୍ତୁ ଯିବା, ବାବାଙ୍କର ପୂଜା ସେପଟେ ଚାଲିଛି, ଦେଖିବା। ଆଉ ଭଲରେ ଥାଆନ୍ତୁ ସମସ୍ତେ, ଆଉ ସେମିତି ହସୁଥାନ୍ତୁ, ଆଉ ଆମମାନଙ୍କୁ ସେମିତି ସପୋର୍ଟ କରନ୍ତୁ, ଆମେମାନେ ବି ଆପଣମାନଙ୍କୁ ସପୋର୍ଟ କରିବୁ। ଏବେ ରଖୁଛି, ଚାଲନ୍ତୁ ଦେଖିବା, ପୂଜା ସେପଟେ ଚାଲିଛି। ଆଉ।